ଗାଇଜ୍, welcome. ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଟ୍ରୁ ଲିଭିଂକୁ। ଆଜି ମୁଁ ଯାଉଛି ମହୁଲିଆ, ଯେଉଁଟାକି ବାଣପୁର ବ୍ଲକରେ ଯାଉଛି। ଏଇଟା ବହୁତ ହି ଛୋଟ ଗାଁ, ଯେଉଁଠି ମାତ୍ର 20ରୁ 25 ଜଣ ଲୋକ ଅଛନ୍ତି। ମହୁଲିଆ ସେ ଯେଉଁ ଏରିଆଟାକୁ ଆମେ ଯାଉଛୁ, ସେଇଟା ମା ଭଗବତୀଙ୍କ ମନ୍ଦିରଠୁ 40ରୁ 45 କିଲୋମିଟର ଦୂର। ସେ ଏରିଆକୁ ଯିବାକୁ ହେଲେ ଆପଣମାନଙ୍କୁ 3ଟାରୁ 4ଟା ପାହାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ରୋଡ଼ର କଣ୍ଡିସନ୍ ବହୁତ ହି ଖରାପ। ଆକ୍ଚୁଆଲି ଆଜି ଆମର ସେଠିକି ଯିବାର ମେନ୍ ରିଜନ୍ ଏଇଆ କି ଆମର ସେଠି ଗୋଟେ ହେଲ୍ଥ କ୍ୟାମ୍ପ ଆରେଞ୍ଜ କରାଯାଉଛି, ସେଥିଲାଗି ଆମକୁ ସେଠିକି ଆଜି ଆମେ ଯାଉଛୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ମହୁଲିଆ ଜଙ୍ଗଲ କେମିତିକା।
ଯାଉଛି ଆଜ୍ଞା ମହୁଲିଆକୁ। ନୀଳାଦ୍ରି ପ୍ରସାଦକୁ ଆଜ୍ଞା 20 କିଲୋମିଟର ଦୂର।
20 ନା 30?
20 କିଲୋମିଟର। ସେଠୁ ଆହୁରି 7 କିଲୋମିଟର ଲାଣ୍ଡୁରୁ। ମହୁଲିଆକୁ 20 କିଲୋମିଟର, ବହୁତ ଦୂର। ଆମେ ଯାଉଛୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ।
ଆଜି ମଜା ହବ କି ନାହିଁ?
ମଜା ହବ ଆମ।
ତମର ନାଲ ଲଗେଇନ କି? ନାଲ ଲାଗିନି? ନାଲ ଲଗେଇଦେଲନି?
ଚଞ୍ଚଳ ହବ।
ହଁ, ଚଞ୍ଚଳ ହୁଅନ୍ତା।
ଅଛୁ ଏବେ ମହୁଲିଆ। ଏଇଟା କ'ଣ ସୁକାନ୍ତ ଭାଇ?
ମହୁଲିଆ ସିବିଡ଼ା ଲାଣ୍ଡ।
ମହୁଲିଆ।
ମହୁଲିଆ।
ହଁ।
ସିବିଡ଼ା।
ମହୁଲିଆ, ସିବିଡ଼ା।
ଦିଟା ଗାଁ।
ଏ ଆମେ ଯେଉଁ ପର୍ଟିକୁଲାର ଜାଗାରେ ଅଛୁ, ତା ନାଁ କ'ଣ?
ମହୁଲିଆ, ମହୁଲିଆ।
ମହୁଲିଆ। ଆମେ ଅଛୁ ଏ ମହୁଲିଆରେ। ଆଉ ଏଇଟା ନେଟୱାର୍କ ଆସୁନି। ପିଲାମାନେ ଏଇଠି ଗୋଟେ କରିଛନ୍ତି, ଆମ ଗାଁ ପିଲା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ତ ହେଉନି। ମାନେ ଏମିତି ଭଳିଆ ଜିନିଷ ରଖାହେଉଛି, ଜଣେ ଲୋକ ଏମିତି ବସିବ ରଖାହେଇଛି।
ମୋବାଇଲ ପାଇଁ ଦିଟା କଣ୍ଟା ଏଠି ମୋବାଇଲ ଥୁଆ ହେଲା। ବର୍ତ୍ତମାନ ଏଇ ଠିକ୍ ଏଇ ପର୍ଟିକୁଲାର ପଏଣ୍ଟରେ ହିଁ ଟାୱାର ଆସୁଛି। ଟାୱାରଟା କଟିଗଲା ବର୍ତ୍ତମାନ, ଅପ୍ ଡାଉନ୍ ଟିକେ ରହୁଛି କ୍ଲାଇମେଟ୍।
ମହୁଲିଆରେ ଆମେ ଏବେ ରିଟର୍ନ କରୁଛୁ। ଦେଖୁଥିଲେ ଆପଣ ପୂର୍ବରୁ ରୋଡ଼ ୟାର କେମିତି କ'ଣ ଥିଲା। ସେ ତଥାପି ଆଜିର ପ୍ଲାନ୍ ଅଲମୋଷ୍ଟ ସକ୍ସେସଫୁଲ୍। ଏବେ ଆମର ଗାଡ଼ି ଟିକେ ଫସି ଯାଇଥିଲା, ଏବେ ଆସୁଛି ପଛପଟେ, ଏଠୁ ଯାଇକି ବାହାରିବା। ଆଗରେ ଆମର ସୁକାନ୍ତ ଭାଇ, ଯିଏକି ଆମକୁ ଆଜି ଗାଇଡ଼ କରୁଥିଲେ। ବାଟରେ ଗଲାବେଳେ ପଡ଼ିଲା ଆମର ବାଇଗଣ। ବାଲୁଗାଁ ବାଣପୁର ଯେଉଁମାନେ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଜାଣିପାରିଥିବେ ମାଳ ବାଇଗଣ ମାନେ କେତେ ଫେମସ୍। ଏବେ ଆମର ସବୁ ଷ୍ଟାଫ୍ ମାନେ ବାଇଗଣ ସନ୍ଧାନରେ ଲାଗିଛନ୍ତି। ସବୁ ବାଇଗଣ ତୋଳା ଚାଲିଛି। ପଛପଟେ ରହିଲା ଏଗୁଡ଼ା ସବୁ ହେଉଛି ମାଳ ବାଇଗଣ। ଆଉ ଯେଉଁମାନେ ବି ବାଲୁଗାଁ ବାଣପୁରରେ ଥିବେ, ସେମାନେ ନିହାତି ଜାଣିଥିବେ ଯେ ମାଳ ବାଇଗଣର ଟେଷ୍ଟ ଅଲଗା। ଆଉ ଯେଉଁମାନେ ବି ଆସନ୍ତି ଏ ଏରିଆକୁ, ଦାମିଆ ବରବରା ଗୋଟେ ରହିଲା, ଯେଉଁଟାକି ରହିଲା, ଆମେ ଆଜି ଯେଉଁଟା ଯାଇଥିଲୁ ମହୁଲିଆ ଯାଇଥିଲୁ, ତ ସେଇଠି ନିହାତି ଲୋକମାନେ ଯାଆନ୍ତି ପରିବାପତ୍ର, ବିଶେଷ କରି ବାଇଗଣ ଆଉ କଖାରୁ ନିହାତି ନେଇକି ଆସନ୍ତି। ଚାଲନ୍ତୁ। ସମସ୍ତେ ବାଇଗଣରେ ବାଇଗଣ ଖୋଜିବାରେ ଲାଗିଛନ୍ତି। ଫାଇନାଲି ଆମର ବାଇଗଣ ତୋଳା ସରିଗଲା। ଏତିକି ହିଁ ବାହାରିଲା ବାଇଗଣ। ଆଜି ଆକ୍ଚୁଆଲି ବାଇଗଣ ଟିକେ ତାଙ୍କର ତ ଲୋକ ଆସିକି ନେଇଯାଇଥିଲେ। ଯେତିକି ବି ଆମକୁ ମିଳିଲା ଆମେ ନେଇକି ଆସିଛୁ। ସେ କହିଛନ୍ତି ନେକ୍ସଟ ଯେତେବେଳେ ଆସିବେ ଦେବେ ବୋଲି, ରଖିଥିବେ ଆଗୁଆ କହିଲେ।